ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପ୍ରସ୍ତୁତ ଚଣା ମସଲାର ରେସିପି ସେୟାର କରିବାକୁ ଯାଉଛି, ଯାହାକି ଆପଣ କମ୍ ତେଲ ମସଲାରେ ଯେକୌଣସି ପର୍ବପର୍ବାଣୀ ଦିନମାନଙ୍କରେ ବନେଇକି ଆପଣ ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ବନେଇବା ଷ୍ଟାର୍ଟ କରିବା ଚଣା ମସଲାର ରେସିପି। ତ ସେଥିପାଇଁ ମୁଁ ନେଇଛି ଏଠାରେ 1 କପ୍ ଚଣା, ମାନେ ଚିକ୍ ପିସ୍କୁ ରାତି ସାରା ଭିଗେଇକି ପାଣିରେ ରଖିଛି। ତ ତାପରେ ଆମେ କ'ଣ କରିବା, ଏଠାରେ 2ଟି ଟମାଟୋ ନେବା ଏବଂ 2 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା ଏସବୁ ମୁଁ ନେଇଛି। ଯେହେତୁ ପିଆଜ ରସୁଣ ପଡ଼ିବନି, ଟମାଟୋର ମାତ୍ରା ଟିକେ ଆମେ ଅଧିକା ରଖିବା। ତ ଏଠାରେ ମୁଁ ଟମାଟୋକୁ କାଟି ନେଉଛି ତା'ର ମସଲା ବନେଇବା ପାଇଁ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଏଇ କଟା ହୋଇଥିବା ଟମାଟୋ, ଅଦା ଏବଂ କଞ୍ଚା ଲଙ୍କାକୁ ପକାଇଦେବା ଏବଂ ଏଠାରେ 1 ଟେବଲ୍ ସ୍ପୁନ୍ ଗୋଟା ଧନିଆ ଏବଂ 1 ଟି ସ୍ପୁନ୍ର ଜିରା ପକାଇ ନେବା। ଏଥିରେ ଟିକେ ପାଣି ଦେଇକି ଭଲ ଭାବରେ ଆମେ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ବନିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସିଜିଓରକୁ ଯିବା। ନେକ୍ସଟ ପ୍ରୋସିଜିଓରରେ ଗୋଟେ ପ୍ରେସର କୁକର୍ ଗରମ କରିବା। ସେଥିରେ ଆମେ 2 ଟେବଲ୍ ସ୍ପୁନ୍ ତେଲ ଦେବା, ଆପଣ ଘିଅ ମଧ୍ୟ ଦେଇପାରିବେ। ତ ଏଠାରେ ମୁଁ କିଛି ଗୋଟା ଗରମ ମସଲା ନେଇଛି, ଯେମିତିକି ଗୁଜୁରାତି, ଲବଙ୍ଗ, ତେଜପତ୍ର, ଡାଲଚିନି ଏବଂ ଗୋଲମରିଚ। ତାପରେ ଟିକେ ସେଥିରୁ ବାସ୍ନା ବାହାରିଲେ ଆମେ ଏଥିରେ ଜିରା ପକାଇଦେବା ହାଫ୍ ଟି ସ୍ପୁନ୍। ଜିରାର କଲର୍ ଟିକେ ଚେଞ୍ଜ ହେଇଗଲେ ଏଥିରେ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲା ପରେ ଏଥିରେ ଆମେ ବଟା ହୋଇ ରଖାଯାଇଥିବା ମସଲାକୁ ଦେଇଦେବା ଏବଂ ମସଲାକୁ ଆମେ ଭଲ ଭାବରେ ଟିକେ କଷି ନେବା, ଯେମିତିକି ସେଥିରୁ ତେଲ ଅଲଗା ହେଇଯିବ। ଆପଣ ଆଗ ଯେଉଁ ଆମର ଚଣା ଅଛି, ଚଣାକୁ ଆଗ ସିଝେଇକି ତାପରେ ଏମିତି ମସଲା ଦେଇପାରିବେ, ନାଇଁ ତ ଏମିତି ଡାଇରେକ୍ଟ ପ୍ରେସର କୁକର୍ରେ ମଧ୍ୟ ଆପଣ ପ୍ରେସର କୁକ୍ କରିପାରିବେ। ତ ଟିକେ ଏଠାରେ ମୁଁ ଲୁଣ ଦେଇଦେଉଛି ଏବଂ 1 ଟି ସ୍ପୁନ୍ ହଳଦୀ ଦେଇଦେବା। ଏସବୁ ଦେଇକି ଆଉ ଟିକେ ଭଲ ଭାବରେ ଏକୁ କଷି ନେବା। ଲୁଣ ଦେଇଦେଲେ ମସଲାଟା ଜଲ୍ଦି କଷି ହେଇଯିବ। ଏଥିରେ ମୁଁ କୌଣସି ଅଲଗା ମସଲା ପକାଉନି, ଯେହେତୁ ଆମେ ଜିରା ଏବଂ ଧନିଆକୁ ଅଲରେଡ଼ି ବାଟି ଦେଇଛେ, ତ ମୁଁ ଅଲଗା କିଛି ବି ଆଉ ପାଉଡ଼ର ମସଲା ପକାଉନି। ତ ଆପଣ ଏଠାରେ ଯଦି ଅଧିକା ରାଗ ଖାଉଛନ୍ତି, ଦେନ୍ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ। ମସଲା ଭଲସେ କଷି ହେଲା ପରେ ମୁଁ ଏଠାରେ ଯେଉଁ ରଖିଥିଲି ଛୋଲେ, ସେଇଟା ପକାଇ ଦେଉଛି ଏବଂ ଆବଶ୍ୟକୀୟ ଅନୁସାରେ ଲୁଣ ପକାଇଦେବା। ଆଗରୁ ଲୁଣ ପଡ଼ିଛି। ଏଠାରେ ଟିକେ ମୁଁ ମାନେ ଗୋଲମରିଚ ଗୁଣ୍ଡ ଦେଉଛି। ଗୋଲମରିଚ ଗୁଣ୍ଡ ବହୁତ ହି ଭଲ ସ୍ମେଲ୍ ଆସିଥାଏ, ମାନେ ସାଧା ଯେକୌଣସି ତରକାରୀ କରିବେ ବିନା ପିଆଜ ରସୁଣରେ। ତ ଟିକେ ପକାଇକି ଦେଖନ୍ତୁ, ବହୁତ ଭଲ ସ୍ମେଲ୍ ଆସେ। ତ ଏକୁ ଆମେ ଆଉ 2-3 ମିନିଟ୍ ପାଇଁ ଏମିତି କଷିକି ସେଥିରେ 2 କପ୍ ପାଣି ଦେଇଦେବା। ଯେହେତୁ ଛୋଲେଟା ସିଝିନି, ତେଣୁ ଆମେ 2 କପ୍ ପାଣି ଦେଇଦେବା, ଭଲସେ ଛୋଲେଟା ସିଝିଯିବ। ଏବଂ ପ୍ରେସର କୁକର୍ରେ ଲିଡ଼୍ ଦେଇକି ଆମେ 5ଟା ହ୍ୱିସିଲ୍ ଦେବା ମିଡ଼ିୟମ୍ ଫ୍ଲେମ୍ରେ ଏବଂ ପ୍ରେସର କୁକର୍ ଥଣ୍ଡା ହେଲା ପରେ ଆମେ ଯାଇକି ଦେଖିବା। ପ୍ରେସର କୁକର୍ରେ ବାମ୍ଫ ପଳେଇଲାଣି। ଏବେ ଖୋଲିକି ଦେଖିବା ଚଣାଟା ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ସିଝି ଯାଇଛି। ତ ମୁଁ ଗ୍ୟାସ୍ ବନ୍ଦ କରିନି, ମୁଁ ଏଗେନ୍ ଗ୍ୟାସ୍ ଲଗେଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଅଛି। ତ ଏଥିରୁ ଆମେ ଗୋଟା ଗରମ ମସଲା କାଢ଼ିଦେବା ଏବଂ ଏଥିରେ ବଟା ହୋଇ ରଖାଯାଇଥିବା କାଜୁ ପେଷ୍ଟ 2ରୁ 3 ଟେବଲ୍ ସ୍ପୁନ୍ ଦେଇଦେବା। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତ ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ମୁଁ କାଜୁ ପେଷ୍ଟ ଦେଇଛି। ଏଇଟା କିନ୍ତୁ ବିଲକୁଲ ଅପସନାଲ୍, କାଜୁ ପେଷ୍ଟ ବିନା ବି ବହୁତ ଭଲ ଲାଗିଥାଏ। ତ ଏଥିରେ ମୁଁ ଟିକେ ଗରମ ମସଲା ଦେଇଦେଉଛି 1 ଟି ସ୍ପୁନ୍ ଏବଂ ଧନିଆ ପତ୍ର ଦେଇଦେଉଛି। ଆପଣ ଯଦି ଚାହିଁବେ କସୁରୀ ମେଥି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଦେଇନାହିଁ। ତ ଏସବୁ ଦେଇକି ଆମେ ପ୍ରେସର କୁକର୍ରେ ଲିଡ଼୍ ଦେଇକି ଆଉ 5-6 ମିନିଟ୍ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ମାନେ ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା, ତାକି ଯେଉଁ ଗରମ ମସଲା ଆଉ ଧନିଆ ପତ୍ରର ଯେଉଁ ସ୍ମେଲ୍ଟା, ସେଇଟା ଛୋଲେ ମସଲା ସହିତ ମିଶିଯିବ, ବହୁତ ଟେଷ୍ଟଟା ଆହୁରି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମର ଛୋଲେ ବନିକି ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ଆଉ ଟିକେ, ଆପଣଙ୍କୁ ଯଦି ମସି ବାଲା ଦରକାର, ଟିକେ ମ୍ୟାସ୍ ବି କରିପାରିବେ, ବଟ୍ ମୋତେ ଏମିତି କନସିଷ୍ଟେନ୍ସି ଭଲ ଲାଗେ। ତ ଛୋଲେ ବନିକି ଆମର ରେଡ଼ି ହେଇଯାଇଛି। ଆପଣ ଏକୁ ଭାତ କିମ୍ବା ରୁଟି, ପରାଠା, ପୁରୀ ସହିତ ଆପଣ ଏନ୍ଜୟ କରିପାରିବେ। ନିଶ୍ଚିତ ଘରେ ବନାନ୍ତୁ ପର୍ବପର୍ବାଣିରେ ଏବଂ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। Thank you so much. Take care. Bye.